ବିଜୟକୁ କାହିଁକି ଦିଆଯିବ ଉତ୍କଳ ବିଶ୍ୱବିଦ୍ୟାଳୟର ଜମି? ପ୍ରକଳ୍ପକୁ ବିରୋଧ କରି ମାତିଲେ ପୂର୍ବତନ ଛାତ୍ର ନେତା। କୁଳପତି କହିଲେ ଲିଖିତ ଆକାରରେ ଦେବେ ପୁରା ବିବରଣୀ। 25 ଏକର ଜମି 50 ବର୍ଷ ପାଇଁ ଲିଜ୍ରେ ଦେବା ପାଇଁ ହୋଇଛି ଯୋଜନା। ଘୋଷଣା ହୋଇନାହିଁ 2024 ନିର୍ବାଚନ ତାରିଖ। ଏବେଠୁ ଗଡ଼ ସଜାଡ଼ିଲେଣି ନେତା। ବ୍ରହ୍ମଗିରିରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ଉପାସନା ମହାପାତ୍ର। କଲେ ରାଜନୈତିକ ଭବିଷ୍ୟତ ପାଇଁ ବାଟ ଛାଡ଼ିଦେବେ ଦାଦା ଲଳିତେନ୍ଦୁ ମହାପାତ୍ର। ସ୍କୁଲକୁ ଯାଉଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ଅଟକାଇଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଆମ୍ବଗଡ଼ିଆ ଛକରେ ପଲସର ଲୁଟେରାଙ୍କର ଆତଙ୍କ। ବନ୍ଧୁକ ଦେଖାଇ ଲୁଟିନେଲେ ସୁନାଗହଣା, ନଗଦ ଟଙ୍କା ଓ ମୋବାଇଲ ଫୋନ୍। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ବିରୋଧୀଙ୍କର ଶାଣିତ ଆକ୍ରମଣ। ବରଗଡ଼ ଏସ୍ପି ଅଫିସ ଆଗରେ କଂଗ୍ରେସର ଧାରଣା। ବିଧାୟକ ସୁଶାନ୍ତ ସିଂ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ଜାଣିନାହାନ୍ତି ଥାନା ଘଟଣା। ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୁରୀ ଅଭିମୁଖେ ବାହାରିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଭୋର 3:25ରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ରାଜଧାନୀରେ ଅସୁରକ୍ଷିତ ନାରୀ। 24 ଘଣ୍ଟାରେ 3 ଝିଅ ମହିଳାଙ୍କର ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା କେଳାପସିରେ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଅରବିନ୍ଦ ନଗରରୁ ଆସିଲା ବଧୂ ହତ୍ୟାର ଖବର। ଗୋଠପାଟଣା ଛକରେ ଜଳଖିଆ ଦୋକାନୀ ସସ୍ମିତାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସିଙ୍କର ଭାଗ୍ୟ ପରୀକ୍ଷା।